Hello Odisha, Jay Jagannath. Welcome to my channel Ride with ଏସ୍ଏସ୍କୁ। ଆଜିର ଏଇ ଭିଡ଼ିଓରେ ଆମେ ଯାଉଛୁ କୁଆଡ଼େ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ। ତ ମୁଁ ଆସି ପହଞ୍ଚି ଯାଇଛି ଲିଟୁ ପାଖରେ। ଲିଟୁ ଆସୁନୁ ଓଏ ଆ।
କଣ ହେଲା?
ଏ ଲିଟୁ ଆସିଗଲେ। କୁଡ଼ି ତମେ ଆସିବ,
ହେଲମେଟ ତ
ତମେ ଟିଭିରେ ଆସିବ କୁଡ଼ି, ଅନିତ।
କାହିଁକି ଟିଭିରେ?
ଚାଲିଛି ଚାଲିଛି ତାଙ୍କର।
କଣ ତମର
ଏ ରେ ଇ କି ଦାନ୍ତ
ଏତେ ସମୟ କଣ
ଚଲୁନୁ, ଚଲା ଚଲା ମାମୁଁ ଚାଲ ଆସୁନା।
ଚଲୁନ ତାହେଲେ, କଣ ଅସୁବିଧା ହଉଛି କି?
ଆଚ୍ଛା ହିରୋ ଭାଇ,
ଏ କୁଆଡ଼େ ଆଇଛୁ କୁଆଡ଼େ?
ଭାଇ ତ ଗଞ୍ଜିକି ତ ହେଲମେଟ ପୁରା କଷ ଲାଗୁଛି ଭାଇ, ଗଞ୍ଜିକି ହେଲମେଟ କମ୍ବିନେସନ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ କୋଉଠି? ପିର ଆମର କହିବ କୋଉଠି ପହଞ୍ଚିଛେ।
ବରୁଣେଇ
ଆଉ କଣ ଏମିତି କହୁଛୁ
ମାନେ ତାକୁ କଣ କୁହାଯାଇଛି କହିଲୁ? ପାଠ ପଢାଇ ଦିଆଯାଇଛି ଯୌଗିକ ଭାଷା କାହାକୁ କୁହାଯାଏ, ସେ କହୁଛି ଚଲେଇଛି। ଆଉ
ତୁ? ଏମିତି କହିଲେ ଆମ ଯୋଉ ଦର୍ଶକ ବନ୍ଧୁ ଯାହା ଦେଖୁଥିବେ ସିଏ ତାଙ୍କ ଡାଉନ୍ ହେଇଯିବ, ପୁରା ମୋରାଲ ଡାଉନ୍ ହେଇଯିବ, ସେ ଆସିବେନି ଆଉ।
ନା ତୁ ବର୍ତ୍ତମାନ ସାର୍ ତାକୁ ପ୍ରଶ୍ନ ପଚାରିବୁ
ହଁ, କୁଆଡ଼େ ଆସିଛୁ ରେ ତୁ?
ବୁଲିବାକୁ।
କହିଲା ନା ବରୁଣେଇ
କୁଆଡ଼େ କୁଆଡ଼େ ଆସିଛୁ କହ?
ବୁଲିବାକୁ।
ଆରେ ତୋ ନିଶ ଦାଢ଼ି ନାହିଁ ବା, ସତରେ ଷ୍ଟୁଡେଣ୍ଟ ଭଳିଆ ଦେଖାଯାଉଛି।
କାଟି ଦେଇଛି।
ହଉ, ଏଇଟା ପଡ଼ିବ ହେଲା, ଏଇଟା ପଡ଼ିବ ଚ୍ୟାନେଲରେ, ଚଳିବ ଟି?
ପରୀକ୍ଷାରେ।
ପରୀକ୍ଷା ନାହିଁ ଚ୍ୟାନେଲ।
ହଉ, ଆଗକୁ ଆଗକୁ ଗଲେ ଜଣା ପଡ଼ିବ କ'ଣ ଅଛି। ଆଉ ଏଇଟା ହେଉଛି ଆମର ସ୍ୱର୍ଣ୍ଣଗଙ୍ଗା। ଏଠି ଗୋଟେ ଝରଣାଟେ ବୋହି ଆସିଛି ବରୁଣେଇ ପାହାଡ଼ରୁ, ତା ପାଣି ଆସି ଏଇଠି ପହଞ୍ଚେ, ଯେଉଁଠିକି ଲୋକ ଗାଧାନ୍ତି। ବିଶ୍ୱାସ କରନ୍ତି ଲୋକମାନେ କି ଏଠି ଆମ ଗାଧେଇଲେ ରୋଗ ଭଲ ହେଇଯାଏ। ତ ଏବେ ତ ବନ୍ଦ ହେଇଯାଇଛି ପାଣିଟା, ଉପରକୁ ଗଲେ ଜଣାପଡ଼ିବ। ବରୁଣେଇ କରୁଣେଇଙ୍କ ପୀଠ ନା?
ଚପଲ ଯାଉଛି ଉପରକୁ।
ଚପଲଟା ସେ ଆଗରେ ଥିବ କୋଉଠି ରଖିବାକୁ ନା। ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ମା ବରୁଣେଇଙ୍କ ପୀଠରେ। ମା ବରୁଣେଇ କରୁଣେଇଙ୍କୁ ଆମର ମା ଜୟ ଦୁର୍ଗା, ମା କନକ ଦୁର୍ଗା ମଧ୍ୟ କୁହାଯାଏ। ତ ଏବେ ଆମେ ଉପରକୁ ବରୁଣେଇ ପାହାଡ଼ ଉପରକୁ ଚଢ଼ିବୁ, ଗୋଟେ ଛୋଟ ହାଇକିଂ ହେଇଯିବ ଆଉ। ତ ଚାଲନ୍ତୁ। ଝିଅ ପିଲା ଯିବା ପାହାଡ଼କୁ ମନା।
ଉଠେଇବାକୁ ପଡ଼ିବ ନା।
ଆ ପୀର ବାବୁ, ଆଉ କ'ଣ କହୁଛନ୍ତି କୁହ?
ସବୁ ଭଲ।
ଭଲ ସବୁ? ଆରେ ତାର ନେ, ତା କଥା ଶୁଣା ଯାଉନଥିବ।
ବଢିଆ ତ କରୁଛି।
ଇଏ ତ ୟୁଟ୍ୟୁବର ବାବା ବ୍ଲଗର।
ହଁ, ୟୁଟ୍ୟୁବ ହଁ ସତରେ।
ଦୟାକରି ମୋତେ ଭିଡ଼ିଓଟା ଫୁଲ୍ ସେଣ୍ଡ କରିବ ହେଲା।
ବନ୍ଧୁଗଣ, ଝିଅ ପିଲା ମାରିଲେ ଏଠି ପାହାଡ଼କୁ ଯିବା ମନା ଲେଖାଯାଇଛି ତଳେ।
ଆରେ ହଁ, ସେଠି କ'ଣ ଲେଖା ହେଇଛି ଝିଅ ପିଲା ଉପରକୁ ଯିବା ମନା, କ'ଣ ପାଇଁ?
ଏଇଟା
କ'ଣ ହଉଛି ଆଉ ଏଇ ଜାଗାର ଷ୍ଟୋରି ଜାଣିଛୁ? ସବୁ ଜାଗାର ଷ୍ଟୋରି ଅଛି, ଏ ଜାଗାରେ ବି ଷ୍ଟୋରି ସେମିତି ଅଛି, ଗୋଟେ ହିଷ୍ଟ୍ରି ଅଛି। ସବୁ ଜାଗାର ଭୂଗୋଳ ଆଉ ହିଷ୍ଟ୍ରି ଥାଏ। କ'ଣ ସେଟା?
ବାୟୋଲୋଜି ଅଛି।
ନାଇଁ, ସବୁ ଜାଗାର ଜିଓଗ୍ରାଫି ହିଷ୍ଟ୍ରି ଥାଏ। ଜିଓଗ୍ରାଫିଟା ଆମେ ଦେଖିଦଉ, ଆରେ ଭୂଗୋଳ ସମସ୍ତେ ଦେଖନ୍ତି ନା, ତ ଇତିହାସ କିଛି ସ୍ମୃତି ଛାଡ଼ିକି ପଳାଏ। ତ ଏଇ ଜାଗାରେ କିଛି ହିଷ୍ଟ୍ରି ଅଛି, କ'ଣ କହୁଛୁ? ଏ ଜାଗାରେ ହିଷ୍ଟ୍ରି ଏଇଆ କି ଯେତେବେଳେ କାଞ୍ଚି ଅଭିଯାନ ଜାଣିଛୁ, କାଞ୍ଚି ଅଭିଯାନ ହେଇଥିଲା, ସେଇ ଟାଇମ୍ରେ ଆମର ଗଜପତି ପୁରୁଷୋତ୍ତମ ଦେବ ଆମର ଖୋର୍ଦ୍ଧାଗଡ଼ର ପାଇକମାନଙ୍କୁ ନେଇକି ଆଟାକ୍ କରିଥିଲେ। କାହା ହେଲ୍ପରେ କହିଲୁ? ଆମର ଜଗନ୍ନାଥ ଆଉ ବଳଭଦ୍ରଙ୍କ ସାହାଯ୍ୟରେ ସେ କାଞ୍ଚି ଜିତିଥିଲେ। ତ ସେବେଠୁ ସେ କ'ଣ କହିଲୁ, ଏ ମନ୍ଦିରଟା ଖରାରେ ଖରା ଏତେ ଜୋରସେ ହେଉଛି କିଛି କହିହେଉନି। ଏ ପ୍ଲେସ୍ଟି ଆପଣଙ୍କୁ ପାଖାପାଖି 30ରୁ 25 କିଲୋମିଟର ପଡ଼ିଯିବ ଭୁବନେଶ୍ୱରଠୁ, ଖୋର୍ଦ୍ଧାଠୁ 5 କିଲୋମିଟର ପଡ଼ିଯିବ। ଯଦି ଆପଣମାନେ ଆସୁଛନ୍ତି ଏ ଜାଗାକୁ, ତାହେଲେ ଉପରକୁ ନିଶ୍ଚୟ ଯାଆନ୍ତୁ, ବହୁତ ସୁନ୍ଦର ପ୍ଲେସ୍ଟି। ତ ବର୍ଷା ଦିନେ କେବେ ଆସିବେନି। ବରୁଣେଇ ପାହାଡ଼ର ହାଇଟ୍ କେତେ ହେବ ଜାଣିଛୁ?
ନା ରେ।
ବରୁଣେଇ ପାହାଡ଼ର ହାଇଟ୍ ପାଖାପାଖି 150 ମିଟର ହେବ।
150 ମିଟର? ପାଗଳ ନା?
ହଁ ବା, 150 ମିଟର କମ୍ ହେଲାଣି ସି ଲେବୁଲରୁ, ସମୁଦ୍ର ପତନରୁ। ନିଶ୍ୱାସ ଭୁଲି ଯାଉଛି ନା।
ଆରେ ଯେତେ ହେଲେ କାହିଁକି କହିଲେ ଏଇଟା ପଛରେ କଳା ଆସିବ ଏଇଟା।
ଲିଟୁ ଭାଇ ଆମର ଦେଖନ୍ତୁ ଫଟୋ ଉଠଉଛନ୍ତି।
ଭାଇ, ବ୍ଲଗର ମାନଙ୍କର ହସଟା ଦେଖ ଏଠି, ମାନେ କଣ କହିବ ବି ସେ ନିଜେ ବି ଭାବି ପାରୁନି।
ନାଇଁ, ପାଣ୍ଡବ ମାନେ ବି ଏଠିକି ଆଇଛନ୍ତି, ଆଉ ରାମାୟଣରେ ବି ଏ ଜାଗା ବର୍ଣ୍ଣିତ, ମହାଭାରତରେ ବି ଏ ଜାଗା ବର୍ଣ୍ଣିତ। ରାମ, ସୀତା, ଲକ୍ଷ୍ମଣ ବି ଏଠିକି ଆସିଛନ୍ତି, ଆଉ ପାଣ୍ଡବ ମାନେ ବି ଏଠିକି ଆସିଛନ୍ତି। ଆପଣମାନେ ଚାହିଁଲେ ଆସିକି ଦେଖିପାରିବେ, ପ୍ରୁଫ୍ ବି ଅଛି ଏପଟେ। ଏଠି ଗୋଟେ ଅଛି, ଯିବା ନା ସେଇଠିକି ଯାଇପାରିବେ। ଏଠି ପାଣ୍ଡବ ମାନଙ୍କର ଗୁମ୍ଫା ଗୋଟେ ଅଛି ଏଠି। ତ ବାଟ କିଛି ଏଇ ପର୍ଯ୍ୟନ୍ତ ଅଛି, ତାପରେ ଏମିତି କଚା ରୋଡ଼ରେ ଯିବାକୁ ପଡ଼ିବ ଆଉ। ଆରେ ବାଟ ଭଲ ଅଛି। ଆରେ ଭାଇ, ଏଠି ମସ୍ତ ଭିଉ ଅଛି, ଦେଖି ନିଅନ୍ତୁ। ଏ ବ୍ଲାକ୍ ହେଇଗଲା ରେ। ପୁରା ଖୋର୍ଦ୍ଧା ଗଡ଼ ଦେଖାଯାଉଛି ଏଇଠୁ। ଅଛନ୍ତି ଏ ତା ଭାଇ କି ପଠା ଆଗକୁ। ଏ ହିରୋକୁ ଆଗକୁ ପଠା। ଚାଲୁନୁ ଦେଖ କଣ ତ ଭାଇ ତୋତେ ଦେଖିକି ପଳେଇଲେ। ଥଣ୍ଡା ଲାଗିବନି? ରାମଙ୍କ ଷ୍ଟୋନ, ରାମ ଷ୍ଟୋନ କଣ? ଜୟ ଶ୍ରୀରାମ ଷ୍ଟୋନ। ଆଗକୁ ଆସୁନୁ ଦେଖିବା ଶ୍ରୀରାମ ଷ୍ଟୋନ। ଆଗରେ ଅଛି ଶ୍ରୀରାମ ଷ୍ଟୋନ ଆସିବା। ଉପରକୁ ଆପଣମାନେ ଯଦି ଆସୁଛନ୍ତି ଗୋଟେ ବୋତଲ ନେଇକି ଆସିବେ, ପାଣି ବୋତଲ, ନହେଲେ ତଣ୍ଟି ଶୁଖିଯିବ।
ଆରେ କାଇଁଚ ଅଛି ରେ।
ଆଗେ ଆଗେ ଆମର ପଦିଆ ଭାଇ, ନାଇଁ ନାଇଁ ପ୍ରଦୀପ ଭାଇ, ସରି ପ୍ରଦୀପ ଭାଇ, ଆଉ ଆମର କିଏ ରଜନୀକାନ୍ତ ଓରଫ ଲିଟୁ, ଆଉ କିଏ ପୀର ଦୀପୁ।
ବରୁଣେଇର କିଛି ଟପ୍ ଭ୍ୟୁର ସିନ୍ ଏଇଭଳିଆ ଦେଖି ନିଅନ୍ତୁ ଆପଣମାନେ। କ'ଣ ଲାଗୁଛି ବି ଭ୍ୟୁଟା, କଷ ଲାଗୁଛି। ବର୍ଷା ସିଜନରେ ଯଦି ଆପଣମାନେ ଆସିବେ, ତାହେଲେ ଉପରକୁ ଯିବାକୁ ଆପଣଙ୍କୁ କଷ୍ଟ ହେଇଯିବ, କାରଣ ବହୁତ ସାରା ଗଛପତ୍ରରେ ଯାହା ରାସ୍ତା ଅଛି ସେଇଟା ବି ଦେଖାଯିବନି। ଯେମିତିକି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଟପ୍କୁ ଯିବାକୁ ଚେଷ୍ଟା ଜାରି ରହିଛି। ଭିଉଟା କିଛି ଏଇଭଳିଆ ମିଳିବ ଆପଣଙ୍କୁ ଟପ୍ରେ। କ'ଣ କହୁଛୁ? ବାଟ ଦେଖୁନୁ ମ୍ୟାପ୍ରେ। ଆରେ ଜଙ୍ଗଲ ହେଇଯାଇଛି ନା। ନା ନା, ଥିବ ନା, ବାଟ ଥିବ। ମ୍ୟାପ୍ ଦେଖେ ଟିକେ। ଏଇଟା ପାଣ୍ଡବ ଗୁମ୍ଫା। ପାଣ୍ଡବ ଗୁମ୍ଫାଟା ଏଇଠି, ସୀତାକୁଣ୍ଡ। ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ସୀତାକୁଣ୍ଡ। ଆରେ ମାଛ ଅଛନ୍ତି ରେ। ହଁ ବା, ମାରି ହଉଛନ୍ତି। ଚାଖିବୁନୁ। ଇଏ ସେଇ ପ୍ଲେସ୍ ଯୋଉଠି ଆମର ହଁ ରାମଙ୍କ ବନବାସ ଟାଇମରେ ସିଏ ଏଇଠି କିଛି ଦିନ କଟେଇଥିଲେ ଆଉ।
ରାତି ଯାପନ କରିଥିଲେ।
ଏଇଟା ହଉଛି ସୀତାକୁଣ୍ଡ। ଆଉ ଗୋଟେ ଅଛି ଶ୍ରୀରାମ ଷ୍ଟୋନ। କୋଉଟା ଗୋଟେ ଶ୍ରୀରାମ ଷ୍ଟୋନ? କୋଉଟା ସେଇଟା ହଉଛି ଶ୍ରୀରାମ ଷ୍ଟୋନ।
ମାନେ କଣ ଲେଖା ହେଇଥିବ ଶ୍ରୀରାମ ନା କଣ?
ମାନେ ରାମଙ୍କ ନାଁରେ ଗୋଟେ ଶିଳା ଅଛି। ଆଉ କେତେ ପାଖାପାଖି କେତେ ହବ?
3.5 ଫୁଟ, 3.5 ଫୁଟ।
3.5 ଫୁଟ।
3 ଫୁଟ।
କେତେ ହାଇଟ୍ ଦେଖେଇଲୁ? କୋଉ ଯାଏଁ, କୋଉ ଯାଏଁ ଦେଖଉନୁ।
ଏଇ ଯାଏଁ।
ସିଏ ହଁ, 3 ଫୁଟ ହେଇଯିବ।
3 ଫୁଟ ଗଭୀର।
3 ଫୁଟ ଗଭୀର ନା?
ୱାଇଡ୍ ହେଉଛି 4 ଫୁଟ ୱାଇଡ୍।
4 ଫୁଟ ୱାଇଡ୍। ଏ ଭିତରେ ପଶୁନୁ, ଟିକେ ଦେଖିବା।
Not allow for Sitakunda.
ଏଇଠି ବା ସୀତାକୁଣ୍ଡ।
ନାଇଁ, ଏଇ ତଳଟା।
ଏଇଟା ବି କିଏ କୁଆଡ଼େ ହେଇଛି?
ଏ ସେଇ ପରା, ସେଇଟା ଗୁମ୍ଫାଟା ସେଇ।
ସେଇଟା ନୁହଁ, ସେ କିଏ ପୁରା। ସେ ଯୋଉ ଆମର କ'ଣ ସେଟା ଯୋଉ ବିୟର ଗ୍ରିଲ୍ସ ନୁହଁ, ବିୟର ଗ୍ରିଲ୍ସ ଭଳିଆ ହେଲା। ଆଉ ଆମେ ଯିବା ତଳକୁ ନା? ଆସିପାରିବୁ ଟି? ଦେଖିକି ଆଁ, ଦେଖିକି ଆସ ହେଲା। ଚାଲେ ଚାଲେ ତୁ ଆ।
ମାମୁଁ, ଆସ୍ତେ ମାମୁଁ, ପଛରେ।
ଦେଖିକି ଆ, ଦେଖିକି ଆ। ଜାଗା।
ଜାଗା ଭଲ ଅଛି। ରୋଡଟା ସେ ଆମେ ରୋଡ ଜାଣିନେ ନା, ପଶିଯାଉଛେ ଯୁଆଡ଼େ ସିଆଡ଼େ।
ଆରେ ଏ ଆମର ପାହାଡ଼ ଏରିଆ ସବୁ ଏଇଭଳିଆ। ଏଇ ଗୋଟେ ପାଣ୍ଡବ ଗୁମ୍ଫାରେ।
ପାଣ୍ଡବମାନେ ଏଠି ଆସିକି ରହୁଥିଲେ ବରୁଣେଇ ଏଠି।
ଚାଲୁନୁ ତଳକୁ, ତଳ ବାଟ ଥିବ ବୋଧେ।
ଆମେ ବର୍ତ୍ତମାନ ପାଣ୍ଡବ ଯାଉଛୁ।
ପାଣ୍ଡବ ଗୁମ୍ଫାକୁ ଯାଉଛୁ ଆମେ ବର୍ତ୍ତମାନ।
ଆଇଲା ରେ!
ଆରେ, ଏଇପଟେ ଆସିବେ।
ପାଣ୍ଡବ ଗୁମ୍ଫା ଆଇଲା ରେ। ଚାଲୁନୁ, ଯୋଉଗୁଡ଼ା କୋଉଠି ଚାଲୁ, ସେପଟେ
ଯୋଉପଟେ ଆସିଲୁ ସେପଟେ ଉପରକୁ ଚଢେ। ଏପଟେ ଯିବା। ତଳ ବାଟ ନାହିଁ ବା।
ବାଟ ଅଛି।
ଆରେ, ସେଇଠି ବା ବନ୍ଧା ହେଇଛି ଇଏ।
ସେଇ ତ ବାଟ ନାହିଁ।
ହଁ, ଏଇପଟେ ଚାଲୁନୁ, ଏଇପଟେ ଚାଲୁନୁ।
ହଁ, ପ୍ରିୟ, ଏଇପଟେ ଆଇଲୁ।
ସେଠି ବାଟ ନାହିଁ ବେ।
ହଁ, ବାଟ ଥିବ।
ଚାଲ ନା, ସାଇକେଲ ତ କରୁଛେ କରିବ।
ଚାଲ। ନା, ଏଇଟା ପାଣ୍ଡବ ଗୁମ୍ଫା ଏଇଟା।
ବାସ୍ନା ହଉଛି ସେଭଳିଆ ନା।
ହୁଁ, ଏଇଟା ପୂଜା ହଉନି ନା।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ସେଇ ପ୍ଲେସ୍ରେ ଯେଉଁଠି ପାଣ୍ଡବମାନେ ଆସି କିଛି ଟାଇମ୍ କଟେଇଥିଲେ ମହାଭାରତ ଟାଇମ୍ରେ, ତାଙ୍କର ଯେତେବେଳେ ଅଜ୍ଞାତବାସ ଚାଲିଥିଲା। ଦେଖି ନିଅନ୍ତୁ।
ହଁ, ଛାଡ଼ିକି ଗଲେ ଏପଟେ।
ଗୁମ୍ଫାଟି। ବହୁତ ବଢ଼ିଆ ଦେଖାଯାଉଛି। ପୂଜା ବି ହେଉଛି ଏଠି। ଯଦି ଆପଣମାନେ ଉପରକୁ ଆସିବେ, ତାହେଲେ ଏସବୁ ଦେଖିପାରିବେ।
ଆଉ
କିଛି କହିବୁ ଭିଉଅର ମାନଙ୍କୁ?
କିଛି କହିବିନି।
କବେ ନା, ଇଏ ଲିଟୁ।
ମୁଁ ଭଲ ଦେଖାଯାଉନି?
ହଁ, ଭଲ ଦେଖାଯାଉଛି। ଏଇଟା ଛଡ଼ା ହବ।
କହିଥାନ୍ତି ମୁଁ।
ଏ ଲିଟୁ ହିରୋ, କିଛି କହିବ ଭିଉଅର ମାନଙ୍କୁ? କଣ ହାଏ?
କଣ କହୁନୁ, ଯିବା କଣ? ଆସୁଛୁ ତ, ଯେମିତି ହେଲେ ଯିବା।
କଣ ଲାଇକ୍, ସବସ୍କ୍ରାଇବ?
ଆମେ ବରୁଣେଇର ଟପ୍ ରୋରେ ଆମେ ଅଛୁ।
ଟପ୍ ରୋ?
ଟପ୍ ରୋ ମାନେ?
ମାନେ ପାହାଡ଼ର ସବୁ ଶୀର୍ଷରେ।
ଆରେ, ମୋ ଭିଉଅର ମାନଙ୍କୁ କଣ କିଛି କହିବୁନି?
ସମସ୍ତେ ସବସ୍କ୍ରାଇବ
ଅମ୍ ଅମ୍।
ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ।
ଆଉ କଣ ଲିଟୁ କହିଦେଲୁ ଆମର।
ସିଏ ତ କହୁନି, ଛାଡ଼।
ତୁ କହିବୁନୁ, ସିଏ ନ କହୁ, ତୁ କହ।
ଆମେ ପୁରା ତଳେ ଯାଇ କହିବା, ଯୋଉଠି ଖାଇବା ସିଙ୍ଗଡ଼ା ସେଠି ଯାଇ କହିବା।
ଚାଲି ଚାଲି ପୁରା ହାଲତ ଖରାପ।
ତ ଇଞ୍ଜିନର
ତ ଇଏ ଥିଲା ଆମର ବରୁଣେଇର ଟ୍ରିପ୍। ଆଉ ଏବେ ଆମେ ଘରକୁ ଫେରୁଛୁ।
ଉଠେଇ ପାରିବୁନି ଗାଡ଼ି।
ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଉଠେଇଦେ, କିନ୍ତୁ ତୁ ଉଠେଇ ପାରିବୁନି।
ରହିଲି, ଜୟ ଜଗନ୍ନାଥ।